ଯୁବରାଜ କଂସ ଯାଇଥିଲା ମୃଗୟା ନିମନ୍ତେ। ଦେବର୍ଷି ନାରଦଙ୍କ ଠାରୁ ସମ୍ବାଦ ପାଇ ଛୁଟି ଆସିଲା କ୍ରୋଧାନ୍ୱିତ ଭାବରେ। ତାର ଅନୁପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପନ୍ନ କଲା ବୃଦ୍ଧ ମହାରାଜା ଉଗ୍ରସେନ। ସେଥିପାଇଁ କ୍ରୋଧାନ୍ୱିତ ଯୁବରାଜ କଂସ ଆସିଲା ବେଳେ ଦେଖିଲା ଏଇଠି ଚାଲିଥାଏ ନୃତ୍ୟ ଗୀତର ଆସର, କ୍ରୋଧାନ୍ୱିତ ମୁହିଁ। ତାପରେ ଉଗ୍ରସେନଙ୍କୁ ଦିନ ବେଳେ ଯୋଗୀ ରାଜପାଟ, ରାତି ବେଳେ କଟୁଆଳ କର୍ତ୍ତବ୍ୟରେ ତାଙ୍କୁ ନିଯୁକ୍ତି କରିଛି। ପୁରାତନ ମନ୍ତ୍ରୀ ଅକ୍ରୂରକୁ ନିର୍ବାସିତ କରିଛି। ତାପରେ ଦେବକୀ ବସୁଦେବଙ୍କୁ ନିକ୍ଷେପ କରିଛି ଅନ୍ଧକାର କୋଠାରୀ ମଧ୍ୟରେ। ସେଇଠି ହେବ ସେମାନଙ୍କର ମଧୁଶଯ୍ୟା ରାତି। ଶପଥ କରି କହିଛନ୍ତି ସେମାନେ ତ୍ରିବାର ସତ୍ୟ, ଯେତିକି ନବପ୍ରସବିତ ସନ୍ତାନ ଜନ୍ମ ନେବେ ହସି ହସି ଟେକିଦେବେ ମୋରି ହସ୍ତରେ। ତାପରେ କଚାଡ଼ି ମାରିବି ସେଇ ଦର୍ପଣ ଶିଲାରେ, ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର।